ଚିତ୍ର ବର୍ତ୍ତମାନ ବମ୍ବରାଡ଼ ବାଲୁକେଶ୍ୱର ବାବାଙ୍କର ଏବଂ ମାତା ପାର୍ବତୀଙ୍କର ବିଦାୟୀ କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ବର୍ତ୍ତମାନ ମାଙ୍କୁ ଏବଂ ବମ୍ବରାଡ଼ ବାଲୁକେଶ୍ୱର ବାବାଙ୍କୁ ନେଇ ବର୍ତ୍ତମାନ ଚାଲିଛନ୍ତି। ସମସ୍ତଙ୍କ ମନରେ ସେ ଝିଅ ବିଦା ବେଳର ଯେଉଁ ଦୁଃଖ, ସେ ଚିତ୍ର ଆପଣ ଦେଖିପାରୁଛନ୍ତି। ତା ସହିତ ଗୋଟେ ଉତ୍ସାହ ମଧ୍ୟ ରହିଛି, କାହିଁକିନା ବର୍ତ୍ତମାନ ଉଭୟ ମା ପାର୍ବତୀ ଏବଂ ଶିବ ବାବାଙ୍କୁ ନେଇ ସମସ୍ତେ ଆଗକୁ ବସୁଛନ୍ତି। ଆଜ୍ଞା, ଦେଖନ୍ତୁ ଏ ଚିତ୍ର। ବର୍ତ୍ତମାନ ସମୟରେ କନ୍ୟା ପିତାମାତା ମଧ୍ୟ ରହିଛନ୍ତି। ଆଜ୍ଞା, ବର୍ତ୍ତମାନ ବିଦାୟୀ ଚାଲିଛି, କେମିତି କ'ଣ ଦେଖୁଛନ୍ତି?
ଆଜ୍ଞା, ଏବେ ଜଷ୍ଟ ମା ଜଗତ ଜନନୀଙ୍କୁ ଆମେ ବିଦାୟ କଲୁ। ଯେଉଁଟା ଗୋଟେ ଝିଅକୁ ବିଦାୟ କରାଯାଏ, ସେଇଆ ଆଜି ଆମେ ବିଦାୟ କରୁଛୁ। ଦୁଃଖ ବି ବହୁତ ଲାଗୁଛି। ଆଉ ଗୋଟେ ପ୍ରଥମ ସମୟ ପାଇଁ ଗୋଟେ ଝିଅକୁ ବିଦାୟ କରୁଛୁ, ସେଥିପାଇଁ ଗୋଟେ ବହୁତ ଖୁସି ବି ମାନେ ଇଏ ହେଉଛି। ଦୁଃଖ ଖୁସି ଦୁଇଟା ଯାକ ହେଉଛି। ଏବେ ଯାଇକି ଆମେ ମନ୍ଦିର ମା ଜଗତଜନନୀଙ୍କୁ ଛାଡ଼ିକି ଆସିବୁ। ଆଉ
ଆଜ୍ଞା, ଆପଣଙ୍କର ଗୋଟେ ପ୍ରଥମ ଅଭିଜ୍ଞତା ଥିଲା, କେମିତି ପୁରା ଆଉ ଯେବେଠୁ ଥାଳ ଉଠାଠୁ ନେଇକି ଆଜି ପର୍ଯ୍ୟନ୍ତ ଝିଅ ବିଦା ସମୟ ବର୍ତ୍ତମାନ ଆସିଛି, କେମିତି ଦେଖୁଛନ୍ତି?
ଆଜ୍ଞା, ଏଇଟା ମୋର ବାପା ଅଭିଜ୍ଞତା ପ୍ରଥମ ଥିଲା, ଲେକିନ୍ ୟା ଆଗରୁ ଭାଇ ଅଭିଜ୍ଞତାଟା ତ ଥିଲା। ତ ବାପା ଅଭିଜ୍ଞତାଟା ବହୁତ ମାନେ ଅନୁଭୂତିଟା ବହୁତ ମାନେ ବର୍ଣ୍ଣନା କରିହେବନି। 2013 ଗୋଟେ ଭାଇ ହେଇଥିଲୁ ଜଗତଜନନୀଙ୍କର, ଏଥର ବାପା ହେଲୁ।
ଇଏ ଗୋଟେ ଦାୟିତ୍ୱ, ଗୋଟେ ଝିଅ
ଝିଅର ଦାୟିତ୍ୱ, ସେ ଦାୟିତ୍ୱଟା
ସୁଚାରୁ ରୂପେ ସମ୍ପାଦନ ଆଉ ଆଗକୁ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା।
ବର୍ତ୍ତମାନ ଆପଣ ବିଦାୟୀ କରିବା ପରେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଏଠି ରହିବ?
ଏବେ ମାତାଙ୍କୁ ଆମେ ବିଦାୟ ଦେଇକି ଆମେ ଛାଡ଼ିକି ତାପରେ ଆମେ ପଳେଇ ଆସିବୁ। ତାପରେ ଆଜି ରାତିରେ ପ୍ରଭୁ ମହାଦେବ, ଜଗତଜନନୀ ପାର୍ବତୀ ଦୁଇ ଜଣ ନଗର ପରିଭ୍ରମଣରେ ବାହାରିବେ। ତାପରେ କାଲି ସନ୍ଧ୍ୟାରେ ଯାଇକି ପଶିବେ।
ନିହାତି ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ସମସ୍ତେ ଆଗେଇ ଚାଲିଛନ୍ତି ଏବଂ ଯାହା କହୁଥିଲେ କନ୍ୟା ପିତା ପ୍ରତାପ ନନ୍ଦ ଆମ ସହିତ ଥିଲେ ଯେ ବର୍ତ୍ତମାନ ମାଙ୍କୁ ମନ୍ଦିରକୁ ନିଆଯାଉଛି ଏବଂ ମନ୍ଦିରରେ ଛାଡ଼ିବେ ଏବଂ ତାପରେ ଯୁଗଳ ଦର୍ଶନର କାର୍ଯ୍ୟକ୍ରମ ରହିଛି। ମ୍ୟାଡ଼ାମ, ବର୍ତ୍ତମାନ କନ୍ୟା ବିଦା ସମୟ କେତେ ଦୁଃଖଦାୟକ, ବର୍ତ୍ତମାନ ଆପଣ ବିଦାୟୀ କରୁଛନ୍ତି?
ହଁ, ଝିଅକୁ ବିଦା କଲାବେଳେ ଯେଉଁ ପ୍ରକାର ଦୁଃଖ ଥାଏ ମା ମନର, ସେଇଟା ବର୍ତ୍ତମାନ ମନରେ ଗୋଟେ ଅଛି। ଆଉ ତା ସାଙ୍ଗରେ ମନରେ ସୁଖ ବି ଅଛି। ମା ପାର୍ବତୀ ଯାଇ ତାଙ୍କର ଆଗକୁ ତାଙ୍କର ସଂସାର କର୍ମ ପୁଣି ଥରେ ଆରମ୍ଭ କରିବେ। ଏହା ଗୋଟେ
ପ୍ରଥମ ଅନୁଭୂତି ଦେଖିଲେ ଆପଣ ଥାଳ ଉଠାରୁ ନେଇକି ବର୍ତ୍ତମାନ ବିଦା ସମୟ ପର୍ଯ୍ୟନ୍ତ।
କଣ କହିଲେ? ଆଉ ତ
ଥାଳ ଉଠାରୁ ନେଇକି ବର୍ତ୍ତମାନ କନ୍ୟା ବିଦାର ଗୋଟେ ସମୟ ଆସିଲାଣି, କେମିତି ଦେଖୁଛନ୍ତି? ପୁରା ଏତେ ଦିନର ଗୋଟେ ପ୍ରକ୍ରିୟା ଚାଲିଥିଲା, ଆଜି ଶେଷ ହେବାକୁ ଯାଉଛି।
ଏଇଟା ଗୋଟେ ଦୈବୀୟ ରୀତିନୀତି। ଏହାର ଗୋଟେ ଫିଲିଂଟା ଗୋଟେ ବହୁତ ହି ହେଭେନଲି ଫିଲିଂ। ତ ପ୍ରଥମରେ ଯେତେବେଳେ ଆରମ୍ଭ ହୋଇଥିଲା, ତାଠୁ ସେଇଟା ଗୋଟେ ଉତ୍କଣ୍ଠାପୂର୍ଣ୍ଣରେ ସମସ୍ତେ ମିଶିକି ଲାଗି ଯାଇଥିଲୁ କେମିତି କାର୍ଯ୍ୟଟା ହବ, ସମ୍ପନ୍ନ ହବ। ଆଉ ସେ ଠାକୁରଙ୍କ କାର୍ଯ୍ୟ, ସେ ହିଁ ତାଙ୍କର କାର୍ଯ୍ୟ ସମ୍ପନ୍ନ କରୁଛନ୍ତି।
କେମିତି ମାହୋଲ ଥିଲା ମ୍ୟାଡାମ? କାହିଁକିନା ଘରେ ସମସ୍ତଙ୍କର ଅଭିଜ୍ଞତା ଥିଲା ଏବଂ ଯେତେବେଳେ ମା ପାର୍ବତୀଙ୍କୁ ଝିଅ ଭାବରେ ପାଇଛନ୍ତି ଏବଂ ଘରକୁ ଆଣିଛନ୍ତି, କେମିତି ଦେଖୁଛନ୍ତି?
ସମସ୍ତେ ବହୁତ ଖୁସି ଥିଲେ କି ଆମେ ସମସ୍ତେ ମିଶିକିରି ଏକାଠି କାମ କରିଦଉ ବୋଲି। ବର୍ତ୍ତମାନ ଟିକେ ଏବେ ବି ଆମେ ସମସ୍ତେ ଏକାଠି ହେଇକି ମିଶିକି ସବୁ କାମ କରିଦଉଛୁ।
ଦେଖୁଛନ୍ତି ଆପଣ ଇଏ ପୁରା ଚିତ୍ର। ବର୍ତ୍ତମାନ ସମସ୍ତେ ଆଗେଇ ଚାଲିଛନ୍ତି ମା ପାର୍ବତୀଙ୍କୁ ନେଇକି। ବର୍ତ୍ତମାନ ବମ୍ବରାଣ ବାଲୁକେଶ୍ୱର ବାବା ଅଛନ୍ତି, ମା ପାର୍ବତୀ ଅଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ବର୍ତ୍ତମାନ ଚାହିଁ ରହିଛନ୍ତି ଯେ ମା ପାର୍ବତୀଙ୍କୁ ଦର୍ଶନ କରିବେ, ଭୋଲେ ବାବାଙ୍କୁ ଦର୍ଶନ କରିବେ। ସମସ୍ତଙ୍କ ମନରେ ସେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ତା ସହିତ ଦୁଃଖ ମଧ୍ୟ ରହିଛି ଏବଂ ସମସ୍ତେ ସେଇ ଦୁଃଖପୂର୍ଣ୍ଣ ଭାବମୟ ବିଦାୟ ଦେଉଛନ୍ତି। ବର୍ତ୍ତମାନ ମାଙ୍କୁ ନିଆଯାଉଛି ମନ୍ଦିରକୁ ଏବଂ ସେଠାରୁ ତାପରେ ଯୁଗଳ ଦର୍ଶନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ରାଲି ସହର ପରିକ୍ରମା କରିବ, ତାହା ଆରମ୍ଭ ହେବାକୁ ଯାଉଛି। କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ଧର୍ମେନ୍ଦ୍ର, ଓଟିଭି।